ମା ହରଚଣ୍ଡୀଙ୍କ ପୀଠରେ ରଜ ଉତ୍ସବ ପାଳିତ ହୋଇଛି। ପହିଲି ରଜଠାରୁ ଶେଷ ରଜ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମା ହରଚଣ୍ଡୀଙ୍କ ପୀଠ ବେଶ ଉତ୍ସବ ମୁଖରିତ ହୋଇଥିଲା। ପହିଲି ରଜରେ ମା ଶାନ୍ତ କମନୀୟ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ରଜ ସଂକ୍ରାନ୍ତି ଦିନ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଇଥିଲେ। ଶେଷ ରଜରେ ମାଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଭକ୍ତମାନେ ଦର୍ଶନ କରିଛନ୍ତି। ରଜ ପର୍ବ ଅବସରରେ ଅନେକ ଦୋକାନ ବଜାର ଖୋଲିବା ସହିତ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ମାଙ୍କ ମହିମା ଅପାର, କହିହେବନି। ନିଜ ମା ଯେମିତି ଜନ୍ମ କରେ ତାର ଗୁଣ ଗାଇ ହେବନି, ସେମିତି ଆମ ମାଆର ବି ଗୁଣ ଗାଇ ହେବନି। ଆମ ମାଆର ମହିମା ଅଶେଷ ଅଛି। ମା କେତେ ମାନେ କେତେ ଇଏ ଅନୁଭୂତି ଆମର ଅଛି। ଯାହା ମାଗିବେ, ଆମର ମାନସିକ ଯାହା କରିବେ, ମାଆଙ୍କ ପାଖରେ ତାହା ପାଇଯିବେ।
ମାଙ୍କର ସବୁବେଳେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଛୋଟବେଳୁ ସମସ୍ତେ ଆମେ ଆସୁ। ଆମର ଗ୍ରାମ ଦେବତୀ କହିବାକୁ ଗଲେ ଆମର ଯେକୌଣସି ବାହାଘର କିମ୍ବା କୌଣସି କାର୍ଯ୍ୟ ଯାହା ଘରେ ହୁଏ, ଶୁଭ କାର୍ଯ୍ୟ ସବୁ ଆସି ମାଆଙ୍କ ପାଖରେ ଆଗେ ପାଳନ କରାଯାଇଥାଏ। ତେଣୁକରି ମାଆଙ୍କର ମହିମା ପ୍ରବଳ ଅଛି, ବହୁତ ଅଛି, ଆଉ ବହୁତ ଲୋକ ବହୁତ ଦୂରରୁ ଦୂରରୁ ଆସୁଛନ୍ତି।
ମାଙ୍କର ଏଇ ରଜ ହେଉଛି ମୁଖ୍ୟ ପର୍ବ। 3 ଦିନ ଧରି ଏ ପର୍ବ ଚାଲି ରହେ। ପ୍ରଥମ ଦିନ ମାଙ୍କର ହେଉଛି ଶାନ୍ତ ରୂପ ଏବଂ ସେ ବେଶ କରାଯାଏ। ଦ୍ୱିତୀୟ ଦିନ ସଂକ୍ରାନ୍ତି ଦିନ ଜଗଦ୍ଧାତ୍ରୀ ବେଶ ଏବଂ ଲାଷ୍ଟ ଶେଷ ରଜ ଦିନ ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ ହୁଅନ୍ତି। 3 ଦିନ ଯାକ ପ୍ରବଳ ଲୋକ ଏଇଠି ଭିଡ଼ ହୁଅନ୍ତି।
Geeta Autonomous College. Come and be a part of new learning.